ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଲେବର କାର୍ଡ଼ ଆପଣମାନେ କେମିତି ଅନଲାଇନ୍ରେ ଆପ୍ଲାଏ କରିବେ ତାର ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ଆପଣମାନେ ଚାହିଁଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ବା ଆପଣମାନେ I ବଟନ୍ରେ ମଧ୍ୟ ଏହି ଭିଡ଼ିଓର ଲିଙ୍କ୍ ପାଇପାରିବେ। ମୁଁ ତାହାକୁ ମଧ୍ୟ ଦେଖି ଆପଣମାନେ ଲେବର କାର୍ଡ଼ଟିକୁ ନିର୍ଭୁଲ ଭାବରେ ଘରେ ବସି ମଧ୍ୟ ଆପ୍ଲାଏ କରିପାରିବେ। କିନ୍ତୁ ସେଥିରେ ଆପଣମାନେ ବହୁତ ଜଣ କମେଣ୍ଟ ବକ୍ସରେ କମେଣ୍ଟ କରିଥିଲେ କି ଏମ୍ପ୍ଲୟମେଣ୍ଟ ପ୍ରୁଫ୍ ସାର୍ଟିଫିକେଟ୍ କେମିତି ପାଇବେ ଏବଂ କେମିତି ଏହାକୁ ଆପଣମାନେ ଫିଲ୍ଅପ୍ କରିବେ। ତ ତା ଉପରେ ମୁଁ ଆଜି ଆପଣମାନଙ୍କୁ ଡିଟେଲ୍ସ ଜଣାଇଦେବି। ଏ ଏମ୍ପ୍ଲୟମେଣ୍ଟ ପ୍ରୁଫ୍କୁ ଆପଣମାନେ କେମିତି ଅନଲାଇନ୍ରୁ ପାଇପାରିବେ, କେମିତି ଫିଲ୍ଅପ୍ କରିବେ। ଆପଣମାନଙ୍କ ପାଖରେ କୌଣସି ଟ୍ରେଡ୍ ୟୁନିୟନ୍ ବା କୌଣସି ଏମ୍ପ୍ଲୟର ଯଦି ନଥାଏ, ତାହେଲେ ଆପଣମାନେ ସେଲ୍ଫ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ କେମିତି ଆପଣମାନେ ଦେବେ, ତାହା ମଧ୍ୟ ଡିଟେଲ୍ସ ଇନଫର୍ମେସନ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତେବେ ଡିଟେଲ୍ସ ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ବି ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ନିଜ ମୋବାଇଲ ବା କମ୍ପ୍ୟୁଟରରେ ଗୁଗୁଲ ସର୍ଚ୍ଚ ବାରକୁ ଆସି ନିର୍ମାଣ ଶ୍ରମିକ ଲେଖି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରିବା ପରେ ଦେଖନ୍ତୁ, ଏଠାରେ ଯେଉଁ ଫାଷ୍ଟ ଲିଙ୍କଟା ଆପଣମାନଙ୍କୁ ମିଳୁଛି ନିର୍ମାଣ ଶ୍ରମିକ, ଏଇଠାରେ ଏବେ କ୍ଲିକ୍ କରିଦିଅନ୍ତୁ। ଏଠାରେ କ୍ଲିକ୍ କଲେ ଆପଣମାନେ ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍କୁ ଆସିଯିବେ। ତ ଏହା ହେଉଛି ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍। ଏ ୱେବସାଇଟ୍କୁ ଆସିବାରେ ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଉଥାଏ, ତାହେଲେ ଭିଡ଼ିଓ ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଏହାର ଲିଙ୍କ୍ ଦେଇଦେଇଛି, ଆପଣ ସେଠାରେ କ୍ଲିକ୍ କରି ମଧ୍ୟ ଡାଇରେକ୍ଟ ୱେବସାଇଟ୍କୁ ଆସିପାରିବେ। ଦେଖନ୍ତୁ, ଏଇ ୱେବସାଇଟ୍କୁ ଆସିଯିବା ପରେ ଆପଣ ଯଦି ଏମ୍ପ୍ଲୟମେଣ୍ଟ ପ୍ରୁଫ୍ ସାର୍ଟିଫିକେଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଯେଉଁ ଡାଉନଲୋଡ଼ ଅପସନ୍ ଆପଣଙ୍କୁ ଦିଆଯାଇଛି, ଏଇଠାରେ ଏବେ କ୍ଲିକ୍ କରନ୍ତୁ। ତ ଏଇଠାରେ କ୍ଲିକ୍ କରିବା ପରେ ଆପଣଙ୍କୁ ଏଠାରେ ବହୁତ ଗୁଡ଼ିଏ ଡକ୍ୟୁମେଣ୍ଟ ଏଠାରେ ଶୋ କରାଇବ। ଦେଖନ୍ତୁ, 1 ନମ୍ବରରୁ 13 ନମ୍ବର ପର୍ଯ୍ୟନ୍ତ ସମସ୍ତ ଆପଣଙ୍କର ଲେବର କାର୍ଡ଼ରେ ଯାହା ବି ଆପଣଙ୍କର ଫର୍ମ ରହିଛି, ତାହା ଏଠାରେ ଆପଣମାନେ ପାଇପାରିବେ। ତ ଆପଣମାନେ ଏମ୍ପ୍ଲୟମେଣ୍ଟ ପ୍ରୁଫ୍ ସାର୍ଟିଫିକେଟ୍ ହେଉଛି 1 ନମ୍ବରରୁ 4 ନମ୍ବର ପର୍ଯ୍ୟନ୍ତ ଯେଉଁ ସାର୍ଟିଫିକେଟ୍ ଏଠାରେ ଦିଆଯାଇଛି, ତାହା ହେଉଛି ଏମ୍ପ୍ଲୟମେଣ୍ଟ ପ୍ରୁଫ୍ ସାର୍ଟିଫିକେଟ୍। ତ ଏଠାରେ ଦେଖନ୍ତୁ, ଫାଷ୍ଟ କ'ଣ ରହିଛି, model format for certificate of employment proof by employer। ତ ଏଠାରେ ଆପଣମାନେ ଫାଇଲ୍ରେ ଆସନ୍ତୁ, ଫାଇଲ୍ରେ ଯେଉଁ ଡାଉନଲୋଡ଼ ଅପସନ୍ ଦିଆଯାଇଛି, ଏଇଠାରେ ଏବେ କ୍ଲିକ୍ କରନ୍ତୁ। ତ ତାର ଡାଉନଲୋଡ଼ ହେଇଯିବ ଫର୍ମଟି। ତ ଏବେ ଓପନ୍ କରନ୍ତୁ, ଏଇ ଟାଇପ୍ରେ ଆପଣଙ୍କର ଫର୍ମଟି ଆସିଯିବ। ତ ଫର୍ମରେ ଦେଖନ୍ତୁ ଦିଆଯାଇଛି certificate of employment proof by employer। ଆପଣ ଯଦି କୌଣସି ଏମ୍ପ୍ଲୟର ପାଖରେ ରହି କାମ କରୁଛନ୍ତି, ତାହେଲେ ଏଇ ଫର୍ମଟିକୁ ଆପଣମାନଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ପ୍ରଥମେ ଆପଣଙ୍କର ନେମ୍ ଲେଖନ୍ତୁ, ଦେନ୍ ଆପଣଙ୍କର ଫାଦର ନେମ୍, ଭିଲେଜ୍, ଆପଣଙ୍କର ପୋଷ୍ଟ ଅଫିସ୍, ଆପଣଙ୍କର ପୋଲିସ ଷ୍ଟେସନ୍, ଆପଣଙ୍କର ଜିପି ବା ମ୍ୟୁନିସିପାଲିଟି, ଆପଣଙ୍କର ବ୍ଲକ ଏବଂ ଡିଷ୍ଟ୍ରିକ୍ଟ। ଏଠାରେ ଦେଖନ୍ତୁ ଦିଆଯାଇଛି ନେଚର ଅଫ୍ ଜବ୍, ଆପଣଙ୍କର କେଉଁ ଜବ୍ କରୁଛନ୍ତି ଏମ୍ପ୍ଲୟର ପାଖରେ, ତାହା ଏଠାରେ ଆପଣମାନେ ଦିଅନ୍ତୁ। ଦେବା ପରେ ଏଠାରେ ଆପଣଙ୍କର ନେକ୍ସଟ ପଏଣ୍ଟ ରହିଛି work report of the worker for the preceding 12 month। 12 ମାସ ଆପଣମାନେ କାହା ପାଖରେ ଯେଉଁ କାମ କରିଛନ୍ତି, ତାର ଡିଟେଲ୍ସ ଏଠାରେ ଦେବା ପାଇଁ ପଡ଼ିବ। ମାନେ ଗୋଟେ ବର୍ଷର ଡିଟେଲ୍ସ ଆପଣ ଏଠାରେ ଦିଅନ୍ତୁ। ଫାଷ୍ଟ ରହିଛି name of the employer, address or registration number। ମାନେ ଆପଣ ଯାହା ପାଖରେ କାମ କରୁଛନ୍ତି, ଏମ୍ପ୍ଲୟରର ନେମ୍ ଏଠାରେ ଦିଅନ୍ତୁ, ତାଙ୍କର ଆଡ୍ରେସ୍ ଦିଅନ୍ତୁ, ଯଦି ତାଙ୍କର ରେଜିଷ୍ଟ୍ରେସନ୍ ନମ୍ବର ରହିଛି ତାହେଲେ ଏଠାରେ ଦିଅନ୍ତୁ। ନେକ୍ସଟ ରହିଛି contact or mobile number of employer or his or her representative। ମାନେ ଯାହାଙ୍କ ପାଖରେ ଆପଣ କାମ କରୁଛନ୍ତି, ତାଙ୍କର ଯଦି କିଛି କଣ୍ଟାକ୍ଟ ନମ୍ବର ଅଛି ଆପଣଙ୍କ ପାଖରେ, ତାହେଲେ ଦିଅନ୍ତୁ, ବା ତାଙ୍କର କେହି ଯଦି ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ତାହେଲେ ତାଙ୍କର ନମ୍ବର ଯଦି ବି ମଧ୍ୟ ଅଛି ଆପଣଙ୍କ ପାଖରେ, ତାହେଲେ ଦେଇପାରିବେ। ନେକ୍ସଟ ରହିଛି ପିରିୟଡ଼ ଅଫ୍ ଏମ୍ପ୍ଲୟମେଣ୍ଟ। ଆପଣ ସେଠି କେତେ ଡେଟ୍ରୁ କେତେ ଡେଟ୍ ପର୍ଯ୍ୟନ୍ତ କାମ କରିଛନ୍ତି, ଡେଟ୍ ଫ୍ରମ୍ରୁ ଡେଟ୍ ଅପ୍ ଟୁ ପର୍ଯ୍ୟନ୍ତ ତାର ଡିଟେଲ୍ସ ଏଠାରେ ଦିଅନ୍ତୁ। ଏବଂ ଟୋଟାଲ୍ ଡେଜ୍ ଏମ୍ପ୍ଲଏଡ଼, ମାନେ କେତେ ଦିନ ଆପଣ କାମ କରିଛନ୍ତି, ତାର ଡିଟେଲ୍ସ ଏଠାରେ ଆପଣମାନେ ଦିଅନ୍ତୁ। ଦେଇସାରିବା ପରେ ଏଠାରେ ଦେଖନ୍ତୁ, ଆପଣମାନଙ୍କୁ ତଳ ଆସନ୍ତୁ, ଦିଆଯାଇଛି ପ୍ଲେସ୍ ଏବଂ ଡେଟ୍। ତ କେଉଁ ପ୍ଲେସ୍, ମାନେ ଆପଣଙ୍କର ପ୍ଲେସ୍ଟି କ'ଣ ତାଠାରେ ଦିଅନ୍ତୁ, ଏବଂ ଡେଟ୍, କେଉଁ ଡେଟ୍ରେ ଆପଣ ଏଇ ଲେବର କାର୍ଡ଼ଟି ଆପ୍ଲାଏ କରୁଛନ୍ତି ସେଇ ଡେଟ୍ଟି ଏଠାରେ ଦିଅନ୍ତୁ। ଏବଂ signature of thumb impression of the applicant, ଆପଣ ଏଠାରେ ନିଜର ସିଗ୍ନେଚର ଦିଅନ୍ତୁ, ଏବଂ ସିଗ୍ନେଚର ଅଫ୍ the employer, ମାନେ ଯିଏ ଏମ୍ପ୍ଲୟର ଅଛନ୍ତି ସିଏ ଏଠାରେ ସିଗ୍ନେଚର କରିବେ। ନେକ୍ସଟ ଏଠାରେ ରହିଛି model format for certificate of employment proof by inspector। ମାନେ ଆପଣ ଯେଉଁ ଇନ୍ସପେକ୍ଟର ରହିଛନ୍ତି ଆପଣଙ୍କର ଏମ୍ପ୍ଲୟମେଣ୍ଟ ଅଫିସରେ, ତାହା ଏଠାରେ ଆପଣମାନେ ସାଇନ୍ ମଧ୍ୟ ଏଠାରୁ କରିପାରିବେ। ନେକ୍ସଟ ରହିଛି model format for certificate of employment proof by trade union। ଯଦି ଆପଣ କୌଣସି ଟ୍ରେଡ୍ ୟୁନିୟନରେ ଥାଆନ୍ତି ବା ଟ୍ରେଡ୍ ୟୁନିୟନ ଥ୍ରୋରେ ଆପଣ କାମ କରୁଥାନ୍ତି, ତାହେଲେ ଆପଣମାନଙ୍କୁ ଏଇ ଫର୍ମଟିକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଏଇ ଫର୍ମଟି ମଧ୍ୟ ସେଇ ଟାଇପ୍ରେ ଆପଣଙ୍କର ରହିଛି। ଆପଣଙ୍କର ନେମ୍, ଆପଣଙ୍କର ଫାଦର୍ସ ନେମ୍, ଭିଲେଜ୍ ବା ଆପଣଙ୍କର ୱାର୍ଡ଼, ଆପଣଙ୍କର ପୋଷ୍ଟ ଅଫିସ୍, ପୋଲିସ ଷ୍ଟେସନ୍ ଏବଂ ଆପଣଙ୍କର ଯାହା ବି ଆପଣଙ୍କର ଫାଷ୍ଟ ଯେଉଁ ମୁଁ ଫର୍ମଟି ଦେଖାଇଥିଲି, ସେଇ ଟାଇପ୍ରେ ଏହା ଫିଲ୍ଅପ୍ ହେବ। ଏଥିରେ ଦେଖନ୍ତୁ, ଆପଣଙ୍କର ସିଗ୍ନେଚର ବା ଥମ୍ବ ଇମ୍ପ୍ରେସନ୍ ସହିତ attested by representative of trade union ଯିଏ ଥିବେ, ତାଙ୍କର ଏଟା ସିଗ୍ନେଚର ଏଥିରେ ରହିବ। ତା ସହିତ signature of the authorised representative of registered trade union with seal and stamp, ତାହା ଏଠାରେ ଆପଣଙ୍କୁ କରିବା ପାଇଁ ପଡ଼ିବ। ତ ଏଇ ଫର୍ମଟିକୁ ଆପଣ ମଧ୍ୟ ଫିଲ୍ଅପ୍ କରି ଆପଣମାନେ ଅପଲୋଡ଼ କରିପାରିବେ, ଯଦି ଆପଣ କୌଣସି ଟ୍ରେଡ୍ ୟୁନିୟନରେ ଯଦି ଆପଣମାନେ ଥିବେ।
ତ ନେକ୍ସଟ ଆପଣଙ୍କର ରହିଛି, ଦେଖନ୍ତୁ, ଆପଣଙ୍କର ଯଦି କୌଣସି ଏମ୍ପ୍ଲୟର ନାହାନ୍ତି ବା କୌଣସି ଟ୍ରେଡ୍ ୟୁନିୟନ୍ ନାହିଁ, ଆପଣ ଯଦି ଏମିତି ଗାଁରେ ଯେମିତି ନିଜେ ଯାଇ ଯଦି କାମ କରୁଛନ୍ତି, ଆପଣଙ୍କର ଯଦି ସେମିତି କିଛି ନାହିଁ ଟ୍ରେଡ୍ ୟୁନିୟନ୍ ବା ଏମ୍ପ୍ଲୟର, ତାହେଲେ 4 ନମ୍ବର ଅପସନ୍ ଦେଖନ୍ତୁ ଦିଆଯାଇଛି, model format for certificate of employment proof by self ବା ୱାର୍କର, ମାନେ ନିଜ ଥ୍ରୋରେ ଆପଣମାନେ ଏହାକୁ ସାର୍ଟିଫିକେଟ୍ଟିକୁ ଦେଇପାରିବେ। ତ ଆପଣମାନେ ଡାଉନଲୋଡ଼ରେ କ୍ଲିକ୍ କରି ତା'ର ଫର୍ମଟିକୁ ଏଠାରେ ଡାଉନଲୋଡ଼ କରିନିଅନ୍ତୁ। ଡାଉନଲୋଡ଼ କରିବା ପରେ ଦେଖନ୍ତୁ, ଆପଣଙ୍କୁ ଏଇ ଟାଇପ୍ର ସାର୍ଟିଫିକେଟ୍ ଆସିଯିବ, Certificate of employment proof by self ବା ୱାର୍କର, ମାନେ ଆପଣ ନିଜର ଡିଟେଲ୍ସ ଏଠାରେ ନିଜେ ଫିଲ୍ଅପ୍ କରନ୍ତୁ ଯଦି ଆପଣଙ୍କର କୌଣସି ଏମ୍ପ୍ଲୟର ବା ଟ୍ରେଡ୍ ୟୁନିୟନ୍ ନଥାନ୍ତି। ତ ଏଠାରେ ପ୍ରଥମେ ଆପଣଙ୍କର ନେମ୍ ଦେଇଦିଅନ୍ତୁ, ଦେନ୍ ଆପଣଙ୍କର ଫାଦର୍ସ ନେମ୍ ଦେଇଦିଅନ୍ତୁ, ଦେନ୍ ଭିଲେଜ୍, ଆପଣଙ୍କର ପୋଷ୍ଟ ଅଫିସ୍, ପୋଲିସ ଷ୍ଟେସନ, ଗ୍ରାମ ପଞ୍ଚାୟତ, ବ୍ଲକ, ଡିଷ୍ଟ୍ରିକ୍ଟ ସମସ୍ତ ଡିଟେଲ୍ସ ଦେଇସାରିବା ପରେ ନେଚର ଅଫ୍ ଜବ୍, ମାନେ ଆପଣ କ'ଣ ଜବ୍ ଆପଣଙ୍କର ରହିଛି ତାଠାରେ ଦିଅନ୍ତୁ। ଦେବା ପରେ ଆପଣମାନେ ମନେ ରଖନ୍ତୁ, ଏଠାରେ ଆପଣଙ୍କୁ ଦିଆଯାଇଛି ଆପଣମାନେ ଏମ୍ପ୍ଲୟର ପାଖରେ ବା ଯାହା ପାଖରେ ଆପଣମାନେ କାମ କରୁଛନ୍ତି ସେଠାରେ 90 ଡେଜ୍ରେ କାମ ହେଇଥିବା ଦରକାର। ତ ପ୍ରଥମେ ଏଠାରେ ଦେଖନ୍ତୁ, ଆପଣ ଦେଇଛି work report of the worker for preceding 12 month। ତ ଆପଣମାନେ ଯାହା ପାଖରେ କାମ କରୁଛନ୍ତି ବା ଯାହା ପାଖକୁ ଯାଇ କାମ କରୁଛନ୍ତି, ତାଙ୍କର ନେମ୍ ଏବଂ ଆଡ୍ରେସଟିକୁ ଏଠାରେ ଦିଅନ୍ତୁ। ତାଙ୍କର ଯଦି ରେଜିଷ୍ଟ୍ରେସନ ନମ୍ବର ଆପଣମାନେ ଜାଣିଛନ୍ତି, ତାହେଲେ ଏଠାରେ ଦେଇପାରିବେ, କିନ୍ତୁ ରେଜିଷ୍ଟ୍ରେସନ ନମ୍ବର ଆପଣମାନଙ୍କ ପାଇଁ ମାଣ୍ଡାଟୋରି ନୁହଁ। ନେକ୍ସଟ ରହିଛି କଣ୍ଟାକ୍ଟ ନମ୍ବର ବା ମୋବାଇଲ ନମ୍ବର। ଯଦି ସେଇ ଏମ୍ପ୍ଲୟରର ଯଦି ଆପଣଙ୍କର ମୋବାଇଲ ନମ୍ବର ମନେ ଅଛି ବା ଜାଣିଛନ୍ତି, ତାହେଲେ ଏଠାରେ ଦେଇପାରିବେ। Next, period of employment, date from to date up to। ତ ସେଇ ଟାଇପ୍ରେ ଆପଣମାନେ ଫର୍ମଟି ଫିଲ୍ଅପ୍ କରିଦେବା ପରେ ଆପଣ ପ୍ଲେସ୍ ଡେଟ୍ ଏଠାରେ ଦେଇସାରିବା ପରେ ଏଠାରେ ଦେଖନ୍ତୁ ଏଇ signature of thumb impression of the applicant, ଏଠାରେ ନିଜର ସିଗ୍ନେଚର ଏବଂ ଥମ୍ ଇମ୍ପ୍ରେସନ୍ ଏଠାରେ ଦେଇଦିଅନ୍ତୁ। ତ ଏଥିପାଇଁ ଆପଣଙ୍କୁ କୌଣସି ଏମ୍ପ୍ଲୟର ବା କୌଣସି ଟ୍ରେଡ୍ ୟୁନିୟନ୍ ପାଖକୁ ମଧ୍ୟ ଯିବା ପାଇଁ ପଡ଼ିବ ନାହିଁ। ଏହି ଏମ୍ପ୍ଲୟମେଣ୍ଟ ପ୍ରୁଫ୍ଟିକୁ ଆପଣ ନିଜ ଅନୁସାରେ ଦେଇପାରିବେ। ତ ଫ୍ରେଣ୍ଡସ୍, ଆପଣ ଯଦି ଲେବର କାର୍ଡ଼ଟିକୁ ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ଏବଂ ଆପଣମାନେ ଜାଣିପାରୁନାହାନ୍ତି କେମିତି ଅନଲାଇନ୍ରେ ଆପ୍ଲାଏ କରିବେ, ତା'ର ଭିଡ଼ିଓ ମଧ୍ୟ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ଆପଣମାନେ ଚାହିଁଲେ I ବଟନ୍ରେ ବା ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ଚେକ୍ କରି ଭିଡ଼ିଓଟିକୁ ଦେଖିପାରିବେ ଏବଂ ନିର୍ଭୁଲ ଭାବରେ ମଧ୍ୟ ନିଜ ଘରେ ବସି ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ମଧ୍ୟ ଲେବର କାର୍ଡ଼ଟିକୁ ଆପ୍ଲାଏ କରିପାରିବେ। ଓ ତା ପୂର୍ବରୁ ଆପଣମାନେ ଏମ୍ପ୍ଲୟମେଣ୍ଟ ପ୍ରୁଫ୍ ସାର୍ଟିଫିକେଟ୍ଟିକୁ ରେଡ଼ି କରି ରଖନ୍ତୁ, ଯାହାଫଳରେ ଯେତେବେଳେ ଆପଣ ଲେବର କାର୍ଡ଼ଟିକୁ ଅନଲାଇନ୍ରେ ଆପ୍ଲାଏ କରିବେ, ସେତେବେଳେ ସାର୍ଟିଫିକେଟ୍ଟିକୁ ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା, ମୁଁ ଯଦି କିଛି ଡାଉଟ୍ ଥାଏ କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଆପଣ ଯଦି ଆଗକୁ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ବି ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଆଜି ପାଇଁ ଏତିକି। Thank you.